ଗଞ୍ଜାମ ଜିଲ୍ଲାରେ ମହାଡମ୍ବର ସହିତ ଗଜଲକ୍ଷ୍ମୀ ପୂଜାର ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆପଣ ଦେଖୁଛନ୍ତି ଦୁଇଟି ମେଢ଼ର ଭସାଣି ଉତ୍ସବ, ଯଥା ଭଞ୍ଜନଗର ବସଷ୍ଟାଣ୍ଡ ଏବଂ ଖାଲାସାହିର ଭସାଣି ଉତ୍ସବ। ମା ଗଜଲକ୍ଷ୍ମୀଙ୍କ ପୂଜା ଉତ୍ସବ ଗତ 6 ଅକ୍ଟୋବର 2025ରୁ ଆରମ୍ଭ ହୋଇ 12 ଅକ୍ଟୋବର 2025 ରବିବାର ଦିନ ଭସାଣି ଉତ୍ସବରେ ସମାପ୍ତ ହୋଇଥିଲା। ମା ଗଜଲକ୍ଷ୍ମୀ, ବୈଭବ ଲକ୍ଷ୍ମୀ, କରୁଣାମୟୀ ମା ଲକ୍ଷ୍ମୀ ମୃଣ୍ମୟୀ ମୂର୍ତ୍ତିକୁ ଜଳରେ ବିସର୍ଜିତ ହୋଇ ବିଦାୟ ନେଇଛନ୍ତି। ଏହି ଅବସରରେ 12 ତାରିଖ ରବିବାର ଦିନ ଦୁଇଟି ବିଶିଷ୍ଟ ପୂଜା ମଣ୍ଡପର ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗୋଟିଏ ହେଲା ବସଷ୍ଟାଣ୍ଡର, ଅନ୍ୟଟି ହେଲା ଖାଲାସି ସାହିର। ବସଷ୍ଟାଣ୍ଡର ଗଜଲକ୍ଷ୍ମୀ ପୂଜା କମିଟିର ଭସାଣି ଉତ୍ସବରେ ଭଞ୍ଜନଗର ପୌର ଅଞ୍ଚଳର ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ଅନେକ କାଉନସିଲର, ବେସରକାରୀ ବସ୍ କର୍ମଚାରୀ ସଦସ୍ୟ, ବସଷ୍ଟାଣ୍ଡ ବ୍ୟବସାୟୀ ସଂଘ ସଦସ୍ୟମାନେ ଏଥିରେ ସାମିଲ ଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଥର ପାର୍ବଣ ଭସାଣିରେ ହୃଦୟ ଫଟା ଡିଜେ ଶବ୍ଦକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏଥିପାଇଁ ଏହି ଭସାଣି ଉତ୍ସବରେ ପାରମ୍ପରିକ ଲୋକକଳା, ସଂସ୍କୃତି, ବାଦ୍ୟଯନ୍ତ୍ର, ନାଚ, ନୃତ୍ୟ ଦେଖାଦେଇଛି। ଏହି ଭସାଣି ଉତ୍ସବରେ ବାଘ ନାଚ, ଘୋଡ଼ା ନାଚ, ଚୈତି ନାଚ, ଦୁଲଦୁଲି, ଘଣ୍ଟଗିନି ବାଦ୍ୟ ଓ ରାଜାରାଣୀ ମୁଖା ନାଚ ଅନୁଷ୍ଠିତ ହୋଇଛି। ଗତ କିଛି ଦିନ ହେବ ଆରୋଗ୍ୟ ହୋଇଥିବା ନଗରପାଳ ଗୋପବନ୍ଧୁ ମହାପାତ୍ର ଏହି ଭସାଣି ଉତ୍ସବରେ ଆଗ୍ରହର ସହିତ ଯୋଗଦାନ କରି ଚାଲି ଚାଲି ସମ୍ପୂର୍ଣ୍ଣ ଭସାଣି ଉତ୍ସବରେ ଉପସ୍ଥିତ ଥିଲେ। ତାଙ୍କ ସହିତ ସହରର ଅନେକ ଜନସାଧାରଣ ମଧ୍ୟ ଉପସ୍ଥିତ ଥିଲେ। ସେହିପରି ଭାବରେ ଖାଲାସି ସାହିର ଗଜଲକ୍ଷ୍ମୀ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଘ ନାଚ, ଘୋଡ଼ା ନାଚ, ରଜାରାଣୀ ମୁଖା ନାଚ, ଦୁଲଦୁଲି ଓ ବିଶେଷ ଆକର୍ଷଣ ବଡ଼ ବଡ଼ ଫେନ୍ସି କଣ୍ଢେଇ, ପାଣ୍ଡା ଓ ବଣମଣିଷ। ଆଉଥରେ ଆର ବର୍ଷକୁ ଅପେକ୍ଷା।
Khankar Mahapatra to Nijman Full Talking Dekli. Raja Se Full Ki Dekli Bala Se Saman.
ଜହ୍ନ ମାମୁଁ ଘରୁ ବୁଲିକି ଆସିବା।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରରେ ମହାଆଡ଼ମ୍ବର ସହିତ ଗଜଲକ୍ଷ୍ମୀ ପୂଜାର ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆପଣ ଦେଖୁଛନ୍ତି ଦୁଇଟି ମେଢ଼ର ଭସାଣି ଉତ୍ସବ। ଗୋଟିଏ ହେଲା ଭଞ୍ଜନଗର ବସଷ୍ଟାଣ୍ଡର ଓ ଅନ୍ୟଟି ହେଲା ଖାଲାସି ସାହିର। ଏହା ପୂର୍ବରୁ ଅନ୍ୟ କିଛି ଗଜଲକ୍ଷ୍ମୀ ପୂଜା ମେଢ଼ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମା ଗଜଲକ୍ଷ୍ମୀଙ୍କ ପୂଜା ଉତ୍ସବ ଗତ 6 ଅକ୍ଟୋବର 2025ରୁ ଆରମ୍ଭ ହୋଇ 12 ଅକ୍ଟୋବର 2025 ରବିବାର ଦିନ ଭସାଣି ଉତ୍ସବରେ ସମାପ୍ତ ହୋଇଥିଲା। ମା ଗଜଲକ୍ଷ୍ମୀ, ବୈଭବ ଲକ୍ଷ୍ମୀ, କରୁଣାମୟୀ ମା ଲକ୍ଷ୍ମୀ ମୃଣ୍ମୟୀ ମୂର୍ତ୍ତିକୁ ଜଳରେ ବିସର୍ଜିତ ହୋଇ ବିଦାୟ ନେଇଛନ୍ତି ଧରାପୃଷ୍ଠରୁ। ଏହି ଅବସରରେ 12 ତାରିଖ ରବିବାର ଦିନ ଦୁଇଟି ବିଶିଷ୍ଟ ପୂଜା ମଣ୍ଡପର ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗୋଟିଏ ହେଲା ବସଷ୍ଟାଣ୍ଡର, ଅନ୍ୟଟି ହେଲା ଖାଲାସି ସାହିର। ବସଷ୍ଟାଣ୍ଡର ଗଜଲକ୍ଷ୍ମୀ ପୂଜା କମିଟିର ଭସାଣି ଉତ୍ସବରେ ଭଞ୍ଜନଗର ପୌର ଅଞ୍ଚଳର ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ଅନେକ କାଉନସିଲର, ବେସରକାରୀ ବସ୍ କର୍ମଚାରୀ ସଦସ୍ୟ, ବସଷ୍ଟାଣ୍ଡ ବ୍ୟବସାୟୀ ସଂଘ ସଦସ୍ୟମାନେ ଏଥିରେ ସାମିଲ ଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଥର ପାର୍ବଣ ଭସାଣିରେ ହୃଦୟଫଟା ଡିଜେ ଶବ୍ଦକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏଥିପାଇଁ ଏହି ଭସାଣି ଉତ୍ସବରେ ପାରମ୍ପରିକ ଲୋକକଳା, ସଂସ୍କୃତି, ବାଦ୍ୟଯନ୍ତ୍ର, ନାଚ, ନୃତ୍ୟ ଦେଖାଦେଇଛି। ଏହି ଭସାଣି ଉତ୍ସବରେ ବାଘ ନାଚ, ଘୋଡ଼ା ନାଚ, ଚୈତି ନାଚ, ଦୁଲଦୁଲି, ଘଣ୍ଟଗିନି ବାଦ୍ୟ ଓ ରାଜାରାଣୀ ମୁଖା ନାଚ ଅନୁଷ୍ଠିତ ହୋଇଛି। ଗତ କିଛି ଦିନ ହେବ ଆରୋଗ୍ୟ ହୋଇଥିବା ନଗରପାଳ ଗୋପବନ୍ଧୁ ମହାପାତ୍ର ଏହି ଭସାଣି ଉତ୍ସବରେ ଆଗ୍ରହର ସହିତ ଯୋଗଦାନ କରି ଚାଲି ଚାଲି ସମ୍ପୂର୍ଣ୍ଣ ଭସାଣି ଉତ୍ସବରେ ଉପସ୍ଥିତ ଥିଲେ। ତାଙ୍କ ସହିତ ସହରର ଅନେକ ଜନସାଧାରଣ ମଧ୍ୟ ଆଗ୍ରହର ସହିତ, ଉତ୍ସାହ ସହିତ ଉପସ୍ଥିତ ଥିବା ଦେଖାଦେଇଛି। ସେହିପରି ଭାବରେ ଖାଲାସି ସାହିର ଗଜଲକ୍ଷ୍ମୀ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଘ ନାଚ, ଘୋଡ଼ା ନାଚ, ରାଜାରାଣୀ ମୁଖା ନାଚ, ଦୁଲଦୁଲି ଓ ବିଶେଷ ଆକର୍ଷଣ ବଡ଼ ବଡ଼ ଫ୍ୟାନ୍ସି କଣ୍ଢେଇ ଯଥା ପାଣ୍ଡା ଓ ବଣମଣିଷ। ଦର୍ଶକ ବନ୍ଧୁ, ଏଇ ଥିଲା ଗଜଲକ୍ଷ୍ମୀ ପୂଜାର ବିଶେଷାଙ୍କ। ପୁଣି ଆର ବର୍ଷକୁ ଆଉଥରେ ଅପେକ୍ଷା ମାଙ୍କ ଆଗମନକୁ। ଜୟ ମା ଲକ୍ଷ୍ମୀ।
ତୁଇ